ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଆଜି ଦେଖିବାକୁ ପାଇବେ, ଜ୍ୟୋତି ମନ୍ଦିର ଯାଇଥିବେ ତାଙ୍କ ସ୍ୱାମୀ ରୁଦ୍ରଙ୍କ ସହିତ। ଆଉ ହଠାତ୍ ସେତିକି ଭିତରେ କିଛି ଜଣ କିନ୍ନର ଆସି ପହଞ୍ଚିଯିବେ ତାଙ୍କ ଗ୍ୟାଙ୍ଗକୁ ନେଇକିରି। ଆଉ ସେ ଭିତରୁ ଯିଏ ମେନ୍ ଥିବେ ମହାରାଣୀ, ସିଏ କହିବେ, ଇଏ ହେଉଛି କିନ୍ନର, ଇଏ କେବେ ବି ମା ହେଇପାରିବନି। ଆଉ ତାପରେ ସବୁ କିନ୍ନର ମାନେ ମିଶି ତାଳି ବଜେଇବେ। ତାପରେ ମେନ୍ ଯିଏ ଥିବେ ମହାରାଣୀ, ସିଏ କହିବେ, ପଥରକୁ କୋଳେଇ ଧରି ମନ୍ଦିରକୁ ନେଇ ଆସିଲେ ପଥର କେବେ ମା ହେଇଯାଏନି। ନାରୀ ଛୁଆ ଜନ୍ମ କରେ, କିନ୍ନର ନୁହଁ। ତାପରେ ଏସବୁ କଥା ଶୁଣି ରୁଦ୍ର ରାଗିଯାଇ କହିବେ, ହିସାବରେ ରୁହ, ଯାହାଙ୍କ ବିଷୟରେ କହୁଛ ସିଏ ହେଉଛନ୍ତି ମୋ ସ୍ତ୍ରୀ, ତା ଛଡ଼ା ତମେ କିଏ? ତାପରେ ସେ ମହାରାଣୀ ଜଣକ କହିବେ, ସିଏ ଯାହାକୁ ଭଦ୍ରାମି ଶିଖେଇବାର ଔକାତ ହେଇନି, ପ୍ରେମରେ ସମ୍ମାନ ଦେଇ ମତେ ସମସ୍ତେ କୁହନ୍ତି ମହାରାଣୀ। ହେଲେ ଠିକ୍ ଏତିକି ଭିତରେ ମହାରାଣୀଙ୍କର କିଛି କଥା ମନେ ପଡ଼ିଯିବ, ଯୋଉଟାକି ସ୍ନେହା ଫୋନ୍ କରି କହିଥିବେ, ମହାରାଣୀ ନମସ୍କାର, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଆମ ଘରେ ଜଣେ କିନ୍ନର ଅଛି ଆଉ ସିଏ ବୋଧେ ଏବେ ମନ୍ଦିର ଯାଇଥିବ। ତାପରେ ସେ କିନ୍ନର ଜଣକ କହିବେ, କିଏ ସିଏ? ତାପରେ ସ୍ନେହା କହିବେ, ଜ୍ୟୋତି, ଜାଗିର ମୋର, ହେଲେ ଅଥଚ ତମେ ଜବରଦଖଲ କରି ରହିଛ, ଏଇଟା ତ ଠିକ ନୁହଁ। ପିଲାଟି ଦିନରୁ ୟା ବାପା ମା ୟାକୁ ମୋଠୁ ଲୁଚେଇକି ରଖିଛନ୍ତି। ହେଲେ କେତେ ଦିନ? ଗଛରେ ଫଳ ପାଚିଲେ ସିଏ ଦିନେ ନା ଦିନେ ବଜାରକୁ ଆସିବ ନା। ଆମେ ୟାକୁ ନେବାକୁ ଆସିଛୁ ଆଉ ନେଇକିରି ହିଁ ଯିବୁ। ନା ଇଏ ନାରୀ, ନା ଇଏ ପୁରୁଷ, ନା ୟାର ଫଳ ଅଛି, ନା ୟାର ପରିବା ଅଛି। ଏମିତି କହି ମହାରାଣୀ ସମସ୍ତଙ୍କୁ କହିବେ, ଆରେ ବଜାଅ ଢୋଲ। ଆଉ ସମସ୍ତେ ତାଳି ସହିତ ଢୋଲ ବଜେଇବାକୁ ଲାଗିବେ। ହେଲେ ରୁଦ୍ର ଏସବୁ ଦେଖି ଖୁବ୍ ଜୋରରେ ରାଗି ଯାଉଥିବେ। ରୁଦ୍ରଙ୍କୁ ଶକ୍ତ ଝଟକା ଲାଗିବ। ରୁଦ୍ରଙ୍କ ମନ ବି କଷ୍ଟ ହେଉଥିବ ତାଙ୍କ ସ୍ତ୍ରୀଙ୍କ ବିଷୟରେ ଏସବୁ ଶୁଣିକି ଅନ୍ୟମାନଙ୍କଠୁ। ଆଜି ଆମେ ୟାର କିନ୍ନର ସଂସ୍କାର କରିବା, ଆରେ ବଜାଅ ଢୋଲରେ ବଜାଅ। ତେବେ ଫ୍ରେଣ୍ଡସ୍, ଆଗକୁ ଏ କାହାଣୀରେ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଏବେ ଧୀରେ ଧୀରେ ସବୁ ସତ କଥା କ'ଣ ଜଣା ପଡ଼ିଯିବ କି? ସ୍ନେହାଙ୍କର ଗୁମର କ'ଣ ଖୋଲିଯିବ କି? ସ୍ନେହା ଏସବୁ ପଛରେ ସ୍ନେହାଙ୍କର ହାତ ଅଛି ବୋଲି ରୁଦ୍ର ଆଉ ତାଙ୍କ ଘର ଲୋକ ଜାଣିପାରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।